ଆମେ ଗୋଟେ ମଣିଷକୁ ନିଜଠୁ ବି ଅଧିକା ଭଲ ପାଇଥାଏ, ତାକୁ ପାଇବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଥାଏ। ବହୁତ ସାରା ୱିଶ୍ ଆମର ଥାଏ ଯେ ପ୍ରଭୁ, ଯଦି ମତେ ମୋ ଗର୍ଲଫ୍ରେଣ୍ଡ ସହିତ ଏକାଠି କରିଦେବେ କି ବାହାଘର କରିଦେବେ, ଦେନ୍ ଆମେ ବାହା ହେଇସାରିଲା ପରେ ଏଇ ମନ୍ଦିରକୁ ଯିବୁ କି ଅମୁକ। ଏମିତି ଝିଅମାନେ ବି ମାନସିକ ରଖନ୍ତି କି ମୋ ବୟଫ୍ରେଣ୍ଡ ସହିତ ମୋର ବାହାଘର ହେଇଯାଉ। କିନ୍ତୁ ପ୍ରାୟ କେସ୍ରେ କ'ଣ ହୁଏ ନା, ପୁଅ ଝିଅ ଏକାଠି ହେଇପାରି ନା, ମାନେ ହେଇପାରନ୍ତିନି, ଅଲଗା ଅଲଗା ଜାଗାରେ ବାହା ହୁଅନ୍ତି। ତ ସେଠି ସେମାନେ ଭାବନ୍ତି କି ଯୋଉ ମଣିଷକୁ ପାଇବା ପାଇଁ ମୁଁ ଏତେ ଠାକୁରଙ୍କୁ ଡାକୁଥିଲି, ଇଏ କରୁଥିଲି, ଏତେ କଷ୍ଟ କରୁଥିଲି, ବଟ୍ ଆଉ ଜଣେ ତାକୁ ବହୁତ ଇଜିଲି ପାଇଗଲା କିଛି କଷ୍ଟ ନ କରିକି। ତ ତାଙ୍କର ସବୁତକ ଫୋକସ୍ ତାଙ୍କ ଏକ୍ସ ଉପରେ ହିଁ ରୁହେ। ବଟ୍ ସିଏ ଯାହାକୁ ବାହା ହେଇଛନ୍ତି ତା ଉପରେ ଫୋକସ୍ ହିଁ ରଖନ୍ତିନି, ନିଜ ପରିବାର କଥା, କରେଣ୍ଟ ପରିବାର। କାରଣ ସିଏ ତ ଗଲା ଗଲା, ବଟ୍ ଯିଏ ଆସିଲା ଲାଇଫକୁ ତା କଥା ଭାବନ୍ତିନି। ଥରେ ଭାବନ୍ତୁ, ଯୋଉ ମଣିଷକୁ ଆପଣ ଇମ୍ପୋର୍ଟାଣ୍ଟ ଭାବୁଛନ୍ତି ଯେ ତାକୁ ଜଣେ ଇଜିଲି ପାଇଗଲା, ତ ଆପଣ ଯାହାକୁ ଇଜିଲି ପାଇଛନ୍ତି ତାକୁ ବି କିଏ ଜଣେ ଭଗବାନଙ୍କୁ ମାଗିଥିବ ଯେ ମତେ ସିଏ ଦରକାର, ବଟ୍ ଭଗବାନ ତାଙ୍କୁ ନ ଦେଇକି ଆପଣଙ୍କୁ ଇଜିଲି ଦେଇ ଦେଇଛନ୍ତି। ତ ଏ ମଣିଷର ବି ଭ୍ୟାଲ୍ୟୁ ଅଛି। ତ ବାହା ହେଇସାରିଲା ପରେ ନିଜ ଏକ୍ସ ମାନଙ୍କ କଥା ଭାବିକି ଯୋଉମାନେ ନିଜ ସ୍ୱାମୀ ସ୍ତ୍ରୀ ମାନଙ୍କ ସହିତ ଭଲରେ ସମ୍ପର୍କ ରଖୁନ କି ହସିକି ଦିପଦ କଥା ହଉନ ନା, ସେସବୁ ବନ୍ଦ କର। ଯୋଉମାନଙ୍କୁ ଲାଇଫରେ ପାଇଛ, ସେଇମାନଙ୍କ ସହିତ ଖୁସିରେ ରୁହ, ଲାଇଫରେ ଆଗକୁ ବଢ, କାହିଁକି ନା ସେମାନଙ୍କ ଭ୍ୟାଲ୍ୟୁ ଆକ୍ଚୁଆଲରେ ଏବେ ଆପଣଙ୍କ ଲାଇଫରେ ବହୁତ ଅଧିକା।